ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଶାରଦୀୟ ଦୁର୍ଗାପୂଜା ପାଇଁ କମିଶନରେଟ୍ ପୋଲିସର ପ୍ରସ୍ତୁତି। ପ୍ରତ୍ୟେକ ମେଢ଼ ପାଖରେ ରହିବ ପୋଲିସ ହେଡ୍ ପୋଷ୍ଟ। ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟାର 6 ଦିନ ପରେ ମୁହଁ ଖୋଲିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଦଶହରା ଯାଏ ଅବିଶ୍ରାନ୍ତ ବର୍ଷା, ମହାଷ୍ଟମୀରେ ପ୍ରବଳ ବର୍ଷିବ। ଦଶହରା ପାଇଁ କଟକ କମିଶନରେଟ୍ ପୋଲିସ ଦ୍ୱାରା ଏକ ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଯାଇଛି। ଏଥର ସହରରେ 28ଟି ଚାନ୍ଦି ମେଢ଼ ହୋଇଥିବା ବେଳେ ପ୍ରତ୍ୟେକ ମେଢ଼ ପାଖରେ ପୋଲିସ ରହିବେ ଏବଂ ବିଭିନ୍ନ ସ୍ଥାନରେ ରହିବ ପୋଲିସ ହେଡ୍ ପୋଷ୍ଟ। ଟ୍ରାଫିକ୍ ପରିଚାଳନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରଖାଯାଇଛି। ଏତଦ୍ ବ୍ୟତୀତ ସହରକୁ 8 ଗୋଟି ଭାଗରେ ବିଭକ୍ତ କରାଯାଇଛି। ପ୍ରତ୍ୟେକଟି ଭାଗରେ ଜଣେ ଲେଖାଏଁ ପୋଲିସ ଅଧିକାରୀ ରହିବେ। ଯେହେତୁ ବର୍ତ୍ତମାନ ମଦ ବିରୋଧୀ ଅଭିଯାନ ଚାଲିଛି, ତେଣୁ ଷ୍ଟ୍ରାଇକିଂ ଫୋର୍ସ ମୁତୟନ ରହିବା ସହିତ କ୍ୱାଟ୍ ମଧ୍ୟ ମୁତୟନ କରାଯିବ। ରାତି 12ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଏହି ନିୟମ ଲାଗୁ ରହିବ। 55 ପ୍ଲାଟୁନ୍ ପୋଲିସ ଫୋର୍ସ, 6 ଜଣ ଅତିରିକ୍ତ ଡିସିପି, 55 ଜଣ ଇନ୍ସପେକ୍ଟର ଟ୍ରାଫିକ୍ ପୋଲିସ, ହୋମଗାର୍ଡ ମୁତୟନ ହେବେ। ଏହା ସହିତ ଆଇନ ଭଙ୍ଗକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଇନ ଭଙ୍ଗକାରୀଙ୍କ ଉପରେ ଦୃଢ଼ ଦୃଷ୍ଟି ଦେବା ପାଇଁ ସହରରେ 300ରୁ ଉର୍ଦ୍ଧ୍ୱ ସିସିଟିଭି କ୍ୟାମେରା ଲଗାଯାଇଛି। କିଛି ମେଢ଼ରେ ଜିପିଏସ୍ ମଧ୍ୟ ଲାଗିଛି।
ଆଜିଠୁ ଆରମ୍ଭ କରି 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଭସାଣିରେ ବି ରାତି 12ଟା ପର୍ଯ୍ୟନ୍ତ ଆପଣ ମ୍ୟୁଜିକାଲ ଜିନିଷ ବଜେଇ ପାରିବେ। ତାପରେ ଯେଉଁ କହନ୍ତି ପାରମ୍ପରିକ ବାଦ୍ୟଯନ୍ତ୍ର ନେଇକରି ଆପଣ ଭସାଣି କରିପାରନ୍ତି। ଆମର ଏଇ ଯେଉଁ ପୁଲିସ ବନ୍ଦୋବସ୍ତ ରହିଛି, ଏଇ ଟୋଟାଲ ବନ୍ଦୋବସ୍ତରେ 55 platoon force, additional DCP, DC ର୍ୟାଙ୍କର 6 ଜଣ ଅଫିସର, ଡିଏସ୍ପି ର୍ୟାଙ୍କର 40 ଜଣ ଅଫିସର, ପ୍ରାୟ 55 ଇନ୍ସପେକ୍ଟର, ପାଖାପାଖି 300 ସବ୍ ଇନ୍ସପେକ୍ଟର ଏଏସ୍ଆଇ, 84 ହାବିଲଦାର, 600ରୁ ଉର୍ଦ୍ଧ୍ୱ କନଷ୍ଟେବଲ ଆଉ ଟ୍ରାଫିକ୍ କନଷ୍ଟେବଲ, 700 ହୋମଗାର୍ଡ଼ ଆଉ 700ରୁ ଉର୍ଦ୍ଧ୍ୱ ପୋଲିସ ଭଲେଣ୍ଟିୟର ମୁତୟନ ହେବେ। କାହିଁ ସେଇଥିପାଇଁ ଆଜିର ଏ ବ୍ରିଫିଂ ପ୍ୟାରେଡ଼ ଥିଲା। ମୋର ଦୃଢ଼ ବିଶ୍ୱାସ, ଯେମିତି 2 ବର୍ଷ ପରେ ଲୋକ ଉତ୍ସାହର ସହିତ ପୂଜା ପାଳନ କରିବେ, ସେମିତି ଏ ଚ୍ୟାଲେଞ୍ଜକୁ ଉତ୍ସାହର ସହିତ, କର୍ମନିଷ୍ଠାର ସହିତ ଫେସ୍ କରିବାକୁ କମିଶନରେଟ୍ ପୁଲିସ ବଦ୍ଧପରିକର ଆଉ କମିଶନରେଟ୍ ପୁଲିସ ନିଶ୍ଚୟ କରିବ। ଆଜି ଯେତେବେଳେ ବ୍ରିଫିଂ ହେଲା, ପ୍ରଥମ କଥା ହେଲା ଯେ ପୂଜା ଦେଖିବାକୁ ଆସିଥିବା ଲୋକ ଫ୍ରେଣ୍ଡଲି କ୍ରାଉଡ଼, ତା ଭିତରେ କିଛି ବ୍ୟତିକ୍ରମ ରହିପାରେ। ଆପଣ ଜାଣିଛନ୍ତି, ବେଳେବେଳେ ମଦୁଆ ଉପଦ୍ରବ କରନ୍ତି। ତେଣୁ ନିର୍ଦ୍ଦେଶ ରହିଲା, ଆମର ପୁଲିସ ଭାଇମାନଙ୍କର ବ୍ୟବହାର ଉତ୍ତମ ରହିବ, ସହୃଦୟ ରହିବ। ତା ଅର୍ଥ ନୁହେଁ ଯେଉଁ ଲୋକ ମୁକ୍ତ ଭାବରେ ଆଇନକୁ ଭଙ୍ଗ କରିବାକୁ ଚେଷ୍ଟା କରିବ, ମଦ ପିଇ ଉତ୍ପାତ ହେବ, ତା ବିରୁଦ୍ଧରେ ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ସେଥିରେ ପୁଲିସ ଭାଇମାନେ ପଛେଇବେ। ଜାଣିଛନ୍ତି ଯେ କିଛି ଦିନ ତଳେ ଆମର କଟକ ଡିସିପି ଆଉ ବିଶେଷ କରି କଟକ ଜନସାଧାରଣଙ୍କର ଯେଉଁ ସହଯୋଗରେ, ଯେଉଁ ସହଭାଗିତା କାର୍ଯ୍ୟକ୍ରମରେ ଆମେ କଣ୍ଟ୍ରୋଲ ରୁମ୍ ଯେଉଁଟା କିଛି ଦିନ ତଳେ, ପ୍ରାୟ ବର୍ଷେ ଦେଢ଼ ବର୍ଷ ତଳେ ଆରମ୍ଭ କରିଥିଲୁ, ତାକୁ ଆହୁରି ଭଲ ଭାବରେ କରିଛୁ। ପ୍ରାୟ 300ରୁ ଉର୍ଦ୍ଧ୍ୱ ସିସିଟିଭି ଲାଗିଲାଣି, ମୁଁ ଯେତିକି ଜାଣିଛି। ମୁଖ୍ୟ ମୁଖ୍ୟ ଅଞ୍ଚଳରେ ଲାଗିଛି, କିଛି ମେଢ଼ ବି ତାଙ୍କର ସିସିଟିଭି ଲଗେଇଛନ୍ତି। ତେଣୁ ଏଇ ଯେଉଁ ସିସିଟିଭି ମେକାନିଜମଟା ରହିଛି, ତା ବ୍ୟବସ୍ଥା ଆମେ ପୁଲିସ କଣ୍ଟ୍ରୋଲ ରୁମ୍ରେ ଦେଖିପାରୁ। ତେଣୁ ଏଇ ବ୍ୟବସ୍ଥା ଏଥର ଆମକୁ ଆହୁରି ସହାୟତା କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆମର କଣ୍ଟ୍ରୋଲ ରୁମ୍ରେ ଗୋଟେ ଇଲାବୋରେଟ୍ ପୁଲିସ ଆରେଞ୍ଜମେଣ୍ଟ ରହିବ, ଯେଉଁଠି ଲୋକ ବସିବେ, ସେଠି ଭିଏଚ୍ଏଫ୍ କମ୍ୟୁନିକେସନ୍ ରହିବ। ସେମାନେ ଅବଜର୍ଭ କରିବେ ବିଭିନ୍ନ ଇମ୍ପୋର୍ଟାଣ୍ଟ ଛକର ବ୍ୟବହାର, ଲୋକଙ୍କ ବ୍ୟବହାର। ତେଣୁ ତାକୁ ଦେଖି ଆମେ ସେଇ ଅନୁସାରେ ନିର୍ଦ୍ଦେଶନାମା ଦିଆଯିବ। ତେଣୁ ଯେଉଁ କଥାଟି କହିଲେ, ଯେଉଁ ନୂଆ କରି କରାଯାଇଥିବା ସିସିଟିଭି କଣ୍ଟ୍ରୋଲ ରୁମ୍ ଏଥର ପୂଜା ପାଇଁ କଟକ ପୁଲିସକୁ ବହୁତ ସହାୟକ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କର ଆତ୍ମହତ୍ୟାକୁ ନେଇ ଆଜି ଗୋପ ବ୍ଲକ ଆଖଣ୍ଡଳେଶ୍ୱର ମନ୍ଦିର ପାଖରେ ବିଜେଡି ପକ୍ଷରୁ ଏକ ଶୋକ ସଭା ଅନୁଷ୍ଠିତ ହୋଇଯାଇଛି।
6 ଦିନ ହେବ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଖରେ ମୁହଁ ବନ୍ଦ ରଖିଥିବା ବେଳେ ଆଜି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ମୁହଁ ଖୋଲିଛନ୍ତି। ସେପଟେ ଧର୍ମେନ୍ଦ୍ର ସାହୁଙ୍କର ବଡ଼ ଭାଇ ପ୍ରମୋଦ ସାହୁ ସାନ ଭାଇର ମୃତ୍ୟୁକୁ ନେଇ ଅପପ୍ରଚାର କରନ୍ତୁ ନାହିଁ ବୋଲି ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି। ଏବେ ପରିବାର ଧର୍ମେନ୍ଦ୍ରଙ୍କୁ ହରାଇ ଗଭୀର ଦୁଃଖରେ ଥିବା ବଡ଼ ଭାଇ ପ୍ରମୋଦ କହିଛନ୍ତି। ସେ ମଧ୍ୟ କହିଛନ୍ତି ଯେ ପୋଲିସର ତଦନ୍ତ କେଉଁ ଦିଗକୁ ଯାଉଛି ଯାଉ, ସେଥିରେ ଆମର କିଛି କହିବାର ନାହିଁ। ପୋଲିସ କ'ଣ କରୁଛନ୍ତି କରନ୍ତୁ, କ'ଣ ଠିକ୍ କ'ଣ ଭୁଲ ତାହା ସମୟ ହିଁ କହିବ। ବିଜେଡି ପକ୍ଷରୁ ଅନୁଷ୍ଠିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ବିଜେଡି ଦଳର ଶତାଧିକ କର୍ମୀ, ନେତା, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଧର୍ମେନ୍ଦ୍ରଙ୍କ ମୃତ୍ୟୁରେ ଗଭୀର ଶୋକ ବ୍ୟକ୍ତ କରିଥିଲେ। ଗୋପ ବ୍ଲକର ବିଜେଡି ସଭାପତି ମଧୁସୂଦନ ପାଇକରାୟଙ୍କ ସଭାପତିତ୍ୱରେ ଏହି ସଭା ଆୟୋଜନ କରାଯାଇଥିଲା।
ଆଜି ତ ଆପଣମାନେ ଜାଣିଛନ୍ତି, ଗୋପ ବିଜୁ ଜନତା ଦଳ ତରଫରୁ ଆଜି ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି ଏବଂ ଆମେ ସମସ୍ତେ ଆମର ପ୍ରିୟ ମଣିଷ ପାଇଁ ନିମାପଡ଼ା ଗୋପ ବିଜୁ ଜନତା ଦଳକୁ ଆମେ ଏକ ପରିବାର ବୋଲି ବିଚାର କରୁ ଏବଂ ପରିବାରର ଜଣେ ସଦସ୍ୟଙ୍କର ଆଜି ଯେତେବେଳେ ତାଙ୍କର ମୃତ୍ୟୁ ହେଇଛି, ସେଥିପାଇଁ ଆମେ ଶ୍ରଦ୍ଧାଞ୍ଜଳି ଜଣାଇଛୁ। ବାକି ମୁଁ ଯାହା କହିବା କଥା କହିଥିଲି। ଯଦି ତାଙ୍କ ପରିବାର ତରଫରୁ କିଛି ଯଦି କଥା ଆସିଥାନ୍ତା, ତାହେଲେ କ'ଣ କହୁଛନ୍ତି ମୁଁ ଭାବୁଥିଲି ଉତ୍ତର ଦେବା ଠିକ୍ ହେଇଥାନ୍ତା। ଯେହେତୁ ତାଙ୍କର ପରିବାର ଜାଣିଛନ୍ତି, ଏ ଯେଉଁ ଆପଣଙ୍କର ତାଙ୍କ ବଡ଼ ଭାଇ ଆଜି କ'ଣ କହିଲେ ଆପଣମାନଙ୍କୁ, ଆପଣମାନେ ମଧ୍ୟ ଗଣମାଧ୍ୟମର ବନ୍ଧୁମାନେ ମଧ୍ୟ ଆପଣମାନେ ଶୁଣିଲେ। ତେଣୁ ମୁଁ ଉଚିତ ମନେ କରୁନି ଏ ସମ୍ପର୍କରେ କିଛି ମତ ରଖିବା ପାଇଁ। ସମୟ ଅନୁସାରେ ମୁଁ ମତ ଦେବି।
ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ତେରେସିଂହା ଗ୍ରାମରେ ମା ପାଟଖଣ୍ଡାଙ୍କ ଐତିହାସିକ ବଳିଯାତ୍ରା ସମ୍ପନ୍ନ ହୋଇଯାଇଛି। ଏହି ଯାତ୍ରାରେ ମାଙ୍କୁ ଦର୍ଶନ କରିବା ପାଇଁ ଆଖପାଖ ଅଞ୍ଚଳର ଶହ ଶହ ଭକ୍ତଙ୍କର ସମାଗମ ହୋଇଥିଲା। ଭକ୍ତମାନଙ୍କର ମାନସିକ ପୂରଣ ହୋଇଥିବାରୁ ଭକ୍ତମାନେ ବୋଦା ବଳି ଦେଇଥାନ୍ତି। ତେବେ ଏହି ଯାତ୍ରା ଦୁଇଟି ସ୍ଥାନରେ ହୋଇଥାଏ, ପୂର୍ବରେ ବେଲପଡ଼ା ଏବଂ ପଶ୍ଚିମରେ ତେରେସିଂହା। ଯାତ୍ରା ଖଳାରେ ଏହି ଯାତ୍ରା କେଉଟ କୈବର୍ତ୍ତ ସମ୍ପ୍ରଦାୟର ହୋଇଥିଲେ ବି ଏଥିରେ ବିଭିନ୍ନ ଜାତିର ଲୋକମାନେ କାର୍ଯ୍ୟଭାର ତୁଲାଇଥାନ୍ତି। ତେବେ ଯାତ୍ରାର 8 ଦିନ ପୂର୍ବରୁ ପ୍ରତିଦିନ ସନ୍ଧ୍ୟାରେ ମାଙ୍କର ପୂଜା ହୋଇଥାଏ। ଏଠାରେ ଲୋକମାନଙ୍କର ଆଜି ବି ବିଶ୍ୱାସ ରହିଛି ଯେ ରାତ୍ରିରେ ପୂଜା ସ୍ଥାନରେ ରଖା ହୋଇଥିବା ଗୋରସ ବାଘ ଆସି ପିଇଥାଏ। ଏହି ଯାତ୍ରାର ଦାୟିତ୍ୱ ନେଇଛନ୍ତି କେଉଟ କୈବର୍ତ୍ତ ସମାଜ, କର୍ଲାମୁଣ୍ଡା ବ୍ଲକ ଯୁବ ସଂଗଠନ ସୁଶାନ୍ତ ମଲ୍ଲିକ, କିଶୋର ଚନ୍ଦ୍ର ନାୟକ, ପୂର୍ଣ୍ଣଚନ୍ଦ୍ର ନାୟକ, ନୀଳମଣି ରହିର, ବିଶ୍ୱମ୍ବର ଭୋଇ, ଦାମା ଭୋଇ, ଚୈତନ୍ୟ ନାୟକ, ଯୁଗଳ ନାୟକ, ପାଦୁକା ନାୟକ, ଅର୍ଜୁନ ନାୟକ, ଦୈତାରୀ ନାୟକ, ଦାମୋଦର ନାୟକ, ମିନିକେତନ ନାୟକ, ଗୋପାଳ ନାୟକ, ସୁଶାନ୍ତ ରଣା ପ୍ରମୁଖ। ତେରେସିଂହା ଏବଂ ବେଳପଡ଼ା ଅଞ୍ଚଳର ବରିଷ୍ଠ ସଦସ୍ୟ ଏବଂ ଗ୍ରାମର ସୁବିନ୍ଦ୍ର ରଣା, ରୁଦ୍ର ଭୋଇ, ଗାଁ କମିଟି ସଭାପତି ନିର୍ମଳ ରଣା, ଗୋପାଳ ବାଗ, ଧର୍ମ ରଣା ଏବଂ ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ। ଶ୍ରଦ୍ଧାଳୁମାନେ ସହଯୋଗ କରି ମା ପାଟଖଣ୍ଡାଙ୍କ ବଳିଯାତ୍ରାକୁ ସଫଳ କରିଥିଲେ।
ଆଜ୍ଞା। ମୁଁ ଏଇ ଅନୁଷ୍ଠାନର ଜଣେ ସକ୍ରିୟ ଦେହରିଆ ଅଛି। ଆଉ ଏଇ ଅନୁଷ୍ଠାନଟା ମୁଁ ଜାଣିଛି ଯେ ଆମର ଦାଦି ବଡ଼ୁ ଦିନଠାରୁ ଏମାନେ ଚଳି ଆଉଛି, ବହୁତ ଜାକଜମକରେ ଚାଲି ଆଉଛି। ସମସ୍ତଙ୍କର ଆମ ଗାଁର ବି ସମସ୍ତଙ୍କର ଲୋକମାନଙ୍କର ଭଦ୍ର ବ୍ୟକ୍ତି ବିଶେଷ ସମସ୍ତଙ୍କର ମାନ୍ୟ ଧର୍ମରେ ସବୁ ପ୍ରକାର ସୁରୁଖୁରୁରେ ଚଳି ଆଉଛି। ଆଉ ଦେଖିବାକୁ ଗଲେ ଏ ବର୍ଷ ମୁଁ ଯାହା ଦେଖୁଛି ତାହା ଖାଲି ସବୁଆଡ଼େ ଜନସମାଗମ ଚାଲୁଛି। ଆମର ବାଜାପାଟି ବି ଠିକ୍ ଅଛନ୍। ଆମର ଦେହରିଆମାନଙ୍କ ଯେତେ ଅଛନ୍, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଦେହୁରୀ, ପୂଜାରୀ ସମସ୍ତେ ଭଲ ଭାବରେ ଇଏ ଅନୁଷ୍ଠାନଟା ଏ ବର୍ଷ ଆଗରୁ ବି ଯାହାର ଯେନ୍ତା ମନସ୍କାମନା ଯାହା ଯେନ୍ତା ରହୁଛି, ସେମାନେ ସବୁ ଆସିକରି ଏ ଜାଗାରେ ସମସ୍ତେ ଦେଖେଇ କରି ମାଆଙ୍କର ଆଶୀର୍ବାଦ ଭିକ୍ଷା କରି କରି ଚାଲି ଯାଉଛନ୍ତି। ଥିବ ଆହୁରି ଏହିପରି ଚଳିଥିବ ବୋଲିକରି ମୁଁ ମାଆଙ୍କ ଠାରୁ ମୋର
ପାଟଖଣ୍ଡା ସାଂସ୍କୃତିକ ଅନୁଷ୍ଠାନର ସମ୍ପାଦକ ଅଛି। ଆଉ ଆମର ଏଇ ପାଟଖଣ୍ଡା 1754 ମସିହା ଠାରୁ ପାରମ୍ପରିକ ରୀତିରେ କୈବର୍ତ୍ତ ସମାଜର ଦେବୀ, କିନ୍ତୁ ଆମ ଗାଁ ମା ସମସ୍ତେ ମିଶି କମିଟି ଗଠନ କରାହେଇଛି ପାଟଖଣ୍ଡା ସାଂସ୍କୃତିକ ଅନୁଷ୍ଠାନ। ଏଇଟା ସବୁ ବର୍ଷ ହେଉଛି, କିନ୍ତୁ ଗତ 2 ବର୍ଷ ହେଲା କୋଭିଡ଼ କଟକଣା ହେତୁ ଟିକେ ଖାଲି ପୂଜା ପର୍ବ ହେଲା ସିନା ଲୋକଙ୍କ ସମାଗମ ହେଇନଥିଲା। କିନ୍ତୁ ଏଇ ବର୍ଷ ମହାସମାରୋହରେ ସର୍ବତ୍ର ଦେବୀ ଅନୁଷ୍ଠାନ ପୂଜା କରି ଆସୁଛି। ଆମର ଛତ୍ରଯାତ୍ରା ଆଜିକୁ 268 ବର୍ଷ ହେଲା ପାରମ୍ପରିକ ଠିକ୍ ହିସାବରେ ଚାଲୁଛି। ସମସ୍ତ କର୍ମକର୍ତ୍ତା ଏବଂ ପୂଜକ ତଥା ଆମର ଦେଉରୀ ଏବଂ କର୍ମକର୍ତ୍ତା, ଗାଁର ଭଦ୍ର ବ୍ୟକ୍ତି ସମସ୍ତେ ସହଯୋଗ କରୁଛନ୍ତି। ମାଆଙ୍କର କୃପା ବହୁତ ଅଛି। ଦେବୀ ପ୍ରତ୍ୟକ୍ଷ ଦେବୀ ଏଇଟା।
ଆମର ସମସ୍ତଙ୍କର କାମନା କରୁଛୁ।
ଏଇଟା ଦୀର୍ଘ 100 ବର୍ଷ ଉପରେ ହେଇଯିବା ଏ ମା ପାଟଖଣାଙ୍କର ଯାତ୍ରା ଏଠି ହେଉଛି ଏବଂ ମା ପାଟଖଣା ଆଉ ବୀରୁ ଏଠି ବିଜେ କରି କରି ଶହ ଶହ ନରନାରୀ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍। ଏଇଟା କାହିଁ ଅନାଦି କାଳରୁ ଚାଲିଛି। ପ୍ରତ୍ୟେକ ଲୋକମାନେ ସେମାନଙ୍କର ମାନସିକ କାମନା ନେଇକରି, କିଏ ପୁତ୍ର ପ୍ରାପ୍ତି ଇଚ୍ଛା କରି କରି ଆସିଛେ, କିଏ ରୋଗ ବ୍ୟାଧି ଦୂର ହେବାର ଲାଗି ଆସିଛେ, କିଏ ଧନ ସମ୍ପତ୍ତି ବୃଦ୍ଧି ହେବାର ଲାଗି ବିଭିନ୍ନ ପ୍ରକାର ମାନସିକ ନେଇକରି ଅନେକ ଲୋକ ଆସୁଛନ୍ ଏବଂ ବହୁତ ଦିନରୁ ତ ଆମେ ଯାହା ଦେଖି ଆସୁଛୁ, ଏ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରୁଛେ ମା।
ବର୍ଷ ବର୍ଷ ଧରିକରି ଶହ ଶହ ବର୍ଷ ପୂର୍ବରୁ ଏ ଆମର ପାଟଖଣ୍ଡା ଅନୁଷ୍ଠିତ ହେଇ ଆସୁଛି। ଆଉ ଅଞ୍ଚଳର ଜନସାଧାରଣ ବହୁତ ଭକ୍ତ ତାଙ୍କର ମନସ୍କାମନା ଲାଗି ଆସୁଛନ୍। ଆଉ ଯାହା ଆମେ ଶୁଣୁଛୁ, ଶୁଣା ପାଉଛୁ, ମା ସେମାନଙ୍କର ବହୁତ ମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍, ଯଦ୍ୱାରା ଗତ 2 ବର୍ଷ କରୋନା ଲାଗି ଆମର ଟିକେ ଜନସଂଖ୍ୟା କମ୍ ହେଇଥିଲା, ଏ ବର୍ଷ ବହୁତ ସମାଗମ ହେଇଛି।
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia. ଏଥର ଭିଜା ଭିଜା ଦୁର୍ଗାପୂଜା। ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ରାତିରୁ ଆରମ୍ଭ ହୋଇଯିବ ବର୍ଷା। ଏଥିପାଇଁ 4 ଗୋଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରକୁ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କାଲିଠୁ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଅବିଶ୍ରାନ୍ତ ବର୍ଷା ହୋଇପାରେ। କାଲି ପାଇଁ ଉପକୂଳ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର 15 ଗୋଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 3 ଏବଂ 4 ତାରିଖରେ ବର୍ଷାର ପରିମାଣ ସହିତ ବିସ୍ତୃତି ମଧ୍ୟ ବଢ଼ିବ। ସର୍ବାଧିକ ପ୍ରଭାବିତ ହେବ ଉପକୂଳ ଓଡ଼ିଶା। 3 ତାରିଖରେ ଅତି ପ୍ରବଳ ବର୍ଷା ନେଇ ପୁରୀ, ଜଗତସିଂହପୁର, ଗଞ୍ଜାମ ଏବଂ କନ୍ଧମାଳକୁ ସତର୍କତା ଜାରି କରାଯାଇଥିବା ବେଳେ 13 ଗୋଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। Bureau report, DTV Odia. ଶାରଦୀୟ ଦୁର୍ଗାପୂଜା ପାଇଁ କମିଶନରେଟ୍ ପୋଲିସର ପ୍ରସ୍ତୁତି। ପ୍ରତ୍ୟେକ ମେଢ଼ ପାଖରେ ରହିବ ପୋଲିସ ହେଡ୍ ପୋଷ୍ଟ। ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟାର 6 ଦିନ ପରେ ମୁହଁ ଖୋଲିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଦଶହରା ଯାଏ ଅବିଶ୍ରାନ୍ତ ବର୍ଷା, ମହାଷ୍ଟମୀରେ ପ୍ରବଳ ବର୍ଷିବ।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।